ବାବୁ, ରୁହ।
ନାଇଁ ବିବେକ, ନାଇଁ ବିବେକ।
ଆରେ ବିବେକ, ରହିଯା। ଦିଅର ବାବୁ, ତମେ କଣ କରୁଛ?
ଆରେ ବାବା, କଣ କରୁଛୁ ତୁ?
ତମ ମୁଣ୍ଡ ଠିକ ଅଛି ତ? ଆରେ କହୁନ।
ଆରେ ଇଏ କଣ କରୁଛୁ?
ନାଇଁ ବିବେକ ବାବୁ।
ନାଇଁ ସୁନୟନା, ତମେ ଯେପର୍ଯ୍ୟନ୍ତ ମତେ ସତ କହିନ, ମୁଁ ସେ ପର୍ଯ୍ୟନ୍ତ ନିଜକୁ ପିଟି ଚାଲିବି।
ଆରେ ବିବେକ, ତୁ ଏ କଣ କରୁଛୁ?
ଆରେ ସେମିତି କର ନା ବାବା।
ବିବେକ।
ହଁ, ସେ ଯାଦୁକର ଯାହା କହିଲା ସବୁ ସତ। ମମି ବବଲୁକୁ ଘରକୁ ଫେରେଇ ଆଣିବା ପାଇଁ ଏସବୁ କରିଛନ୍ତି।
କିନ୍ତୁ ତତେ କିଏ ବେଲ୍ କରେଇଲା?
ଏ ବିଷୟରେ ମୁଁ କୋଉଠି ଗୋଟେ ପଢିଥିଲି, ଯୋଉ ଅପରାଧୀମାନେ ପୋଲିସକୁ ସହଯୋଗ କରନ୍ତି ଆଉ ଭଲ ବ୍ୟବହାର ଦେଖାନ୍ତି, ପୋଲିସ ତାକୁ ଛାଡ଼ିଦିଏ।
ସୁଗନ୍ଧାର ବେଲ୍ ତମେ କରେଇଥିଲ? ତମେ ସୁଗନ୍ଧାର ବେଲ୍ କରେଇଥିଲ, ହଁ କି ନା? ଚୁପ୍ ରହିଲ କାହିଁକି ମମି? ମୁଁ ତମକୁ ପଚାରୁଛି, କୁହ ହଁ କି ନା? ପ୍ଲିଜ ମମି, ଜବାବ ଦିଅ।
ବିବେକ, ବିବେକ, ମୋ କଥା।
ବାସ୍ ମମି, ଦୂରେଇକି ରୁହ ମୋଠୁ। କୁହ ମମି, ସେ ଯାଦୁ ବ୍ରେସଲେଟ ତମେ ସୁନୟନାକୁ ପିନ୍ଧେଇଥିଲ ନା ନାହିଁ? କୁହ ହଁ କି ନା?
ବିବେକ, ମୋ କଥା ଶୁଣ।
ସୁନୟନାକୁ ମନ୍ଦିର ପଠେଇବା କେବଳ ଗୋଟେ ବାହାନା ଥିଲା, କୁହ ହଁ କି ନା? କୁହ ମମି, ସୁନୟନାକୁ ଗାୟବ କରି ତାଙ୍କ ମୋବାଇଲରୁ ତମେ ହିଁ ମେସେଜ କରୁଥିଲ, ହଁ କି ନା? ସୁନୟନାକୁ ମୁଁ ଯେତେବେଳେ କଲ୍ କରୁଥିଲି, ତାଙ୍କ ମୋବାଇଲ ବବଲୁ ପାଖରେ ରିଙ୍ଗ ହଉଥିଲା, କାହିଁକି ନା ତାଙ୍କ ମୋବାଇଲ ତମ ପାଖରେ ଥିଲା। Am I right, mummy? ଏତେ ଦିନ ହବ ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଆସୁଥିବା ଲୋକ ଆଉ କେହି ନୁହଁ, ତମେ ହିଁ। କୁହ ହଁ କି ନା?
ହଁ, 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 ଏସବୁ ମୁଁ କରିଥିଲି। ସୁନୟନାକୁ ମୁଁ ଗାୟବ କରିଥିଲି ଆଉ ସୁଗନ୍ଧାକୁ ଘରକୁ ମୁଁ ହିଁ ଫେରାଇ ଆଣିଥିଲି। ତୁ ଯଦି ଏଥିପାଇଁ ମତେ ଫାଶୀରେ ଚଢେଇବାକୁ ଚାହୁଁଛୁ, ଚଢେଇ ଦେ ବିବେକ, କାହିଁକି ନା ମୁଁ ଯାହା କରିଛି ବବଲୁକୁ ଘରକୁ ଫେରେଇ ଆଣିବା ପାଇଁ ଏସବୁ କରିଛି, ଆଉ ସେଥିପାଇଁ ମତେ ଟିକେ ବି ଖରାପ ଲାଗୁନି।
ମମି।
ତମେ ତମ ନାତି ମୋହରେ ଏତେ ଅନ୍ଧ ହେଇଗଲ ଯେ ତିନି ତିନିଟା ଜୀବନକୁ ବିପଦରେ ପକେଇଦେଲ, ବାଜିରେ ଲଗେଇଦେଲ। କୋଉଟା ଠିକ କୋଉଟା ଭୁଲ ତମେ ସବୁ ଭୁଲିଗଲ।